ଇନଷ୍ଟ୍ରାଗ୍ରାମ୍ ପ୍ରେମ ପଡିଲା ମହଙ୍ଗା। ପ୍ରେମ ସପ୍ତାହ ଆରମ୍ଭ ହୋଇଯାଇଛି। ଆଉ ପ୍ରେମ ସପ୍ତାହ ଆରମ୍ଭରୁ ଲଭ୍, ସେକ୍ସ, ଧୋକା ଆରମ୍ଭ। ଏକ ବର୍ଷ ପୂର୍ବେ ଇନଷ୍ଟାଗ୍ରାମରେ ହୋଇଥିଲା ଫ୍ରେଣ୍ଡସିପ୍, ଆଉ ଫ୍ରେଣ୍ଡସିପ୍ ଧୀରେ ଧୀରେ ପ୍ରେମରେ ପରିଣତ ହୋଇଥିଲା। ଆଉ ଯେତେବେଳେ କିଛିଦିନ ତଳେ ପ୍ରେମିକାକୁ ଉଠାଇ ଆଣିଥିଲା ପ୍ରେମିକ, ପ୍ରେମିକାକୁ ଘରେ ରଖିବା ପରେ ଏପରିକି ଶାରୀରିକ ସମ୍ପର୍କ ରଖିଥିବା ପ୍ରେମିକା ଏବେ ଥାନାରେ ଅଭିଯୋଗ କରିଛି। ଘଟଣାଟି ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳରେ। 3 ଦିନ ପରେ ପ୍ରେମିକାକୁ ଘରେ ଛାଡ଼ି ଆସିଲା ପ୍ରେମିକ। ପ୍ରେମିକ ଘର ଆଗରେ ଧାରଣାରେ ବସିଛି ପ୍ରେମିକା। ନିଜର ହକ୍ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପ୍ରେମିକା। ପ୍ରେମିକ ଏବେ ଫେରାର ଅଛନ୍ତି। ବ୍ରହ୍ମଗିରି ପୋଲିସ ଅଭିଯୋଗ ପାଇଲା ପରେ ଘଟଣାର ତଦନ୍ତ କରୁଥିବା ପୋଲିସ ସୂତ୍ରରୁ ପ୍ରକାଶ। ପ୍ରେମିକା ମନସ୍ୱିନୀ ପରିଡ଼ା, ଘର ଦଣ୍ଡୁଆସୀପଡ଼ା, ପ୍ରେମିକ ଘର ଅଧାଘାଇ। ତାଙ୍କ ନାଁ ହେଲା ରଶ୍ମି ରଞ୍ଜନ ବିଶ୍ୱାଳ। ଶୁଣନ୍ତୁ ପ୍ରେମିକା ମନସ୍ୱିନୀ କ'ଣ କହୁଛନ୍ତି।
ପୁଅ ଗାଁ ହେଲା ଅଧାଗାଈ, ତାଙ୍କ ନାଁ ହେଲା ରଶ୍ମି ରଞ୍ଜନ ବିଶ୍ୱାଳ। ଆମେ ଭଲ ପାଇଲାଣୁ ଦୁହେଁ ଦୁହିଁକି ବର୍ଷେ ହେଲା। ଫାଷ୍ଟ ଲଭ୍ ହେଲାନି, ଫାଷ୍ଟ ଫ୍ରେଣ୍ଡସିପ୍ ହେଲା। ଫ୍ରେଣ୍ଡସିପ୍ରୁ ସେ କହିଲେ ନାଇଁ ଆମ ଲଭ୍ ହେବ, ତ ଆମ ଦୁଇ ଜଣଙ୍କର ଲଭ୍ ହେଲା। ଫ୍ରେଣ୍ଡସିପ୍ର 2 ଦିନଠି ଆମ ଲଭ୍ ଆରମ୍ଭ ହେଲା। ତାଙ୍କୁ ମୁଁ ଇନଷ୍ଟାଗ୍ରାମରୁ ଚିହ୍ନିଥିଲି। ସେ ମୋର ଗୋଟେ ସାଙ୍ଗର ଭେଣେଇ ହେବେ, ତ ମୁଁ ତାଙ୍କୁ ଚିହ୍ନିଥିଲି। ସେ କହିଲେ ଭଲ ପିଲାଟା, ମୋ ସାଙ୍ଗ କହିଲା କଥା ହୁଅ, ମୁଁ କଥା ହେଲି। ସେ ମୋତେ ଏତେ ବିଶ୍ୱାସ ଦେଲେ ଯେ ମୁଁ ଯେଉଁଦିନ ରାତିରେ ଆସିବି ବୋଲି ବାହାରିଲି, ମୁଁ ତାଙ୍କୁ ମନା କଲି, ମୁଁ ତମ ଘରେ ଗୋଟେ ବଡ଼ ଭଉଣୀ ଅଛନ୍ତି, ମୁଁ ଯିବିନି। ସେ କହିଲେ ତୁ ଯଦି ନ ଆସିବୁ ମୁଁ ବିଷ ଖାଇକି ମରିବି। ମୁଁ ବାଧ୍ୟ ହୋଇକି ଆସିଲି। ତାଙ୍କ ଘରକୁ ଆସିବାରୁ ତାଙ୍କ ବାବା ତାଙ୍କ ମମି ପଚାରିଲେ ଇଏ କିଏ? ତାଙ୍କ ଘରେ ସେ କହିଲେ ମୁଁ ଭଲ ପାଇଛି, ମୁଁ ନେଇ ଆସିବି। ତାଙ୍କ ଘରେ କହିଲେ ଚୁପ୍ କିନା ନେଇକି ଛାଡ଼ି ଦେଇକି ଆ। ତାଙ୍କ ଘର ଲୋକ କହିବାରୁ ସେ କହିଲେ ମୁଁ ଛାଡ଼ିବିନି, ତାକୁ ଛାଡ଼ିବ ମାନେ ମୋତେ ଛାଡ଼ିଦିଅ। ସେମିତି ହେଲା। ତାପରେ ମୁଁ ତାଙ୍କ ଘରେ ଗୋଟେ ରାତି ରହିଲି, ତା ପରଦିନ ବି ରହିଲି। ମୁଁ ଘରୁ 50,000 ଟଙ୍କା, ମୋ ଦିଦିର ଯେତକ ସୁନା ଗହଣା ଥିଲା ମୁଁ ସବୁ ଆଣି ତାଙ୍କ ହାତକୁ ଧରେଇଛି। ଆଉ ଶାରୀରିକ ସମ୍ପର୍କ ମଧ୍ୟ ମୁଁ ତାଙ୍କ ସାଙ୍ଗରେ ରଖିଛି। ଥରେ ନାହିଁ ଦୁଇଥର ମୁଁ ତାଙ୍କ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଛି। ତାପରେ ମୋତେ କାଲି 2ଟା ରାତିରେ ଭିଡ଼ି ଓଟାରିକି ନେଇକିରି ଡାହାଣୀ ଗାଡ଼ିଆ ଛକରେ ମୋତେ କହିଲେ ଟିକେ ସମୟ ଠିଆ ହୁଅ। ସିଏ ଅଧ ବାଟରେ ରହିଗଲେ। ତାଙ୍କ ଗାଁରୁ 2 ଜଣ ଲୋକ ନେଇକି ମୋତେ ଡାହାଣୀ ଗାଡ଼ିଆ ଛକରେ ଛାଡ଼ିଲେ। ରାତିରୁ ସେ ନେଇଯାଇଥିଲେ ଛଡ଼େଇକି। ମୁଁ କହିଲି ତମେ କାହିଁ ମୋ ମୋବାଇଲ ନେଉଛ? ତ ଆମେ ଟିକେ ଫୋନ୍ କରିବୁ ତୁ ଦିଏ। ମୁଁ 11ଟା ରାତିରେ ମୋ ମୋବାଇଲ ମାଗିଲି, ମୋ ମୋବାଇଲ ଦିଅ। ସିଏ କିନ୍ତୁ ଦେଲେନି। ମୁଁ ତାପରେ ପଚାରିଲି କୁଆଡ଼େ ଯିବା, ମୋତେ କିଛି ବି ଆନ୍ସର୍ ଦେଲେନି। ମୋତେ କହିଲେ ଏଇଠି ଠିଆ ହୁଅ। ମୋତେ କହୁଥିଲେ କୋର୍ଟ ମ୍ୟାରେଜ୍ କରିକି ନେଇକି ତୋ ଘରେ ଛାଡ଼ିଦେବି ବୋଲି। ମୁଁ କହିଲି ମୁଁ ଘରୁ ପାଦ କାଢ଼ିକି ଆଇଛି ମାନେ ମୁଁ ଆଉ ଯିବିନି, କିଛି ବି ମ୍ୟାରେଜ୍ ଫ୍ୟାରେଜ୍ ଯଦିଓ ବା ଭଲରେ ବାହା ହେବା, ଦୁଇ ଜଣ ସଂସାର କରିବା। କିନ୍ତୁ ସିଏ ମୋ କଥା ନ ଶୁଣି କାଲି 2ଟା ରାତିରେ ମୋତେ ଛାଡ଼ି ଦେଇକି ପଳେଇଲେ। 2ଟା କି 2:30 ରାତି ହେବ, ମୋତେ ଛାଡ଼ି ଦେଇକି ପଳେଇ ଆସିଲେ। କାରଣ ମୋ ପାଖରେ ମୋବାଇଲ ନଥିଲା ନା, ମୁଁ ତ ଟାଇମ୍ ଦେଖିନି। ଛାଡ଼ି ଦେଇକି ଆସିଲେ। ତାପରେ ମୁଁ ସେଇଠୁ ଅପେକ୍ଷା କଲି 5-10 ମିନିଟ୍, ଯେମିତି ନ ଆସିଲେ ମୋର ମୁଁ ଚାଲି ଚାଲି ଆସିଲି ତାଙ୍କ ଘରକୁ। ତାଙ୍କ ଘରେ ଆସିକି ଦୁଆର ବାଡ଼େଇଲି। ମାନେ ଯାହା ହେଲେ ବି ମୁଁ ଗୋଟେ ଝିଅ ନା, ମୋତେ କେମିତି ଡର ଲାଗିବନି? ଯେତେବେଳେ ଭଲ ପାଇଛି, ଭୁଲ କରିଛି, ତ ଆସିବାକୁ ହିଁ ବାଧ୍ୟ। ଆସିଲି, ତାଙ୍କ ବର୍ଷକର 18 ବର୍ଷ ସମ୍ପର୍କକୁ ମୁଁ ଗୋଇଠା ମାରିକି ପଳେଇ ଆସିଲି। ଆସିଲି, ତାଙ୍କ ବାପା ଦୁଆର ବାଡ଼େଇଲି। ତାଙ୍କ ଘରେ କହନ୍ତି ଆମ ପୁଅକୁ ଦିଅ। ତମ ଗୋଟେ ଝିଅ କ'ଣ କେବେ କେଉଁ ପୁଅକୁ ହଜେଇ ଦେବ? ପୁଅ ନା ଝିଅକୁ ମାରିକି ପକେଇଦେବ, ଝିଅ କ'ଣ କେବେ ପୁଅକୁ ମାରିକି ପକେଇଦେବ? ତାଙ୍କ ଘରେ କହିଲେ ମୋ ପୁଅକୁ ଦିଅ, ନହେଲେ ନାହିଁ ତୋତେ ଫାଶୀ ଚଲେଇବୁ। ତାଙ୍କ ପୁଅ ଯେଉଁ ବାଇକ୍ ଯାଇଥିଲା, ତାଙ୍କ ମୁଁ ଆସିଲା ବେଳକୁ ଦାଣ୍ଡ ଦୁଆରେ ସେ ବାଇକ୍ ଅଛି, କିନ୍ତୁ ପୁଅ ନାହିଁ ତାଙ୍କ ଘରେ। ତାଙ୍କ ଘରେ ତାଙ୍କ ଦାଦା, ତାଙ୍କ ଖୁଡ଼ି, ତାଙ୍କ ମମି, ତାଙ୍କ ଦିଦି ମୋତେ ବାଡ଼େଇଲେ। ମୋତେ କହିଲେ ଘରୁ ଯା। ମୁଁ କହିଲି ମୁଁ ଘରୁ ଯିବିନି, ତମ ପୁଅ ନେଇ ଆସିଛି ମାନେ ମୋ ଇଜ୍ଜତ ମାନ ସମ୍ମାନ ପଳେଇଛି। ମୋତେ ଆଉ କୌଣସି ପୁଅ ବାହା ହେବ କି? ମୋତେ କୌଣସି ପୁଅ ବାହା ହେବନି। ମୁଁ ତମ ଘରକୁ ଆଇଛି ମାନେ ମୁଁ ତମ ଘରେ ବୋହୂ ହେବି। କିନ୍ତୁ ତାଙ୍କ ଘର ଲୋକ ଶୁଣିଲେନି। ମୋତେ ତାଙ୍କ ଦାଦା, ଯାହା ହେଲେ ବି ତମେ ଗୋଟେ ପୁରୁଷ ପୁଅ ଗୋଟେ ଝିଅ ଦେହରେ କେମିତି ହାତ ଦେବ? ସେ ମୋ ଚୁଟି ଭିଡ଼ିଲେ, ମୋତେ ଧକ୍କା ଦେଲେ। ଏଇଟାକୁ ଉଚିତ ହେଲା? ତ ସିଏ ଶୁଣିଲେନି। ଲାଷ୍ଟ ମୁଁ ବାଧ୍ୟ ହେଇକି ଜାବଡ଼ା ପକେଇଲେ କିଲୋ ମୁଣ୍ଡାକୁ ଦେଖେଇକିରି। ତାଙ୍କ ଦିଦି ଧକ୍କାଟା ପକେଇଲେ, ତାଙ୍କ ଦାଦା ଚୁଟି ଭିଡ଼ିଲେ, ତାଙ୍କ ମମି ବି ଧକ୍କାଟା ମାରିଲେ। ଏଠି ଦାଣ୍ଡରେ ଆସିଲି, ଲୋକ ଠିଆ ହେଇନ୍ତି, 100 ଧକ୍କା ମୋତେ ସେ ମାରିଲେ। ମୁଁ ତାଙ୍କ ଘରକୁ ଗଲି ବୋଲି ଖାଲି କହୁଥାନ୍ତି ପଳା ଘରକୁ। ମୁଁ କହିଲି 3 ଦିନ ହେଲାଣି ଯେଉଁ ଝିଅ ପଳେଇ ଆସିଛି, କେମିତି ସେ ଘରକୁ ଯିବ ତମେ ନିଜେ କୁହ। କିନ୍ତୁ ତାଙ୍କ ଗାଁ ଲୋକ କେହି ନ ଶୁଣିପାରିକି କହିଲେ, ତୁ ଖାଲି ତୋ ବାପା ଘରକୁ ପଳା। ମୁଁ କହିଲି, ମୁଁ ବାପା ଘରକୁ ଯିବିନି, ମୁଁ ଏଇଠି ବସିବି। ମୋ ଘରକୁ ଫୋନ୍ ଗଲା, ମୋ ଘରେ ଗଲାଣି। ମୁଁ ତାଙ୍କ ଘରକୁ ଗଲେ ତାଙ୍କ ଘରେ ମୋତେ ଧକ୍କା ଦେଇକି କାଢ଼ି ଦେଉଛନ୍ତି, ତାଙ୍କ ଘରକୁ ବସେଇ ଦେଉନାହାନ୍ତି।
ଘରୁ ମନସ୍ୱିନୀ ଆସିଲା ବେଳେ 50,000 ଟଙ୍କା ଓ ସୁନା ଗହଣା ସାଙ୍ଗରେ ନେଇଥିଲେ। ରାତି 2ଟାରେ ଏକାକୀ ଝିଅକୁ ନେଇ ନୃଶଂସ ପ୍ରେମିକ ରଶ୍ମିରଞ୍ଜନ ଡାହାଣୀ ଗାଡ଼ିଆଠାରେ ଛାଡ଼ି ଦେଇ ଆସିଲେ। ଝିଅଟି କାନ୍ଦି କାନ୍ଦି ସେହି ରାତିରେ ପାଦରେ ଚାଲି ଚାଲି ପ୍ରେମିକ ରଶ୍ମିରଞ୍ଜନ ଘରକୁ ଫେରିଥିଲେ। ଆଉ ସେଠାରେ ପହଞ୍ଚିବା ପରେ ରଶ୍ମିରଞ୍ଜନଙ୍କ ପରିବାର ଲୋକେ ଝିଅକୁ ଗାଳି ଗୁଲଜ କରିବା ସହ ମାଡ଼ ମଧ୍ୟ ମାରିଥିଲେ ଏବଂ ଘରୁ ବାହାର କରିଦେଇଥିଲେ। ଭୋକ ଉପାସରେ ପ୍ରେମିକା ପ୍ରେମିକ ଘର ଆଗରେ ଧାରଣାରେ ବସିଥିଲେ। ଗାଳିଗୁଲଜ କରି ମାଡ଼ ମାରି ତଡ଼ିଦେବା ପରେ ପୀଡ଼ିତା ବ୍ରହ୍ମଗିରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ପରେ ତଦନ୍ତ ଜାରି ରଖିଛି। ତେବେ ପୀଡ଼ିତାଙ୍କୁ କେବେ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଗୋବିନ୍ଦ ଭୋଇଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।